ତୃତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ସୁପ୍ରିମକୋର୍ଟରେ ଅନୁଭବ, ଅର୍ଥାତ୍ ବିଜୁ ଜନତା ଦଳର ସାଂସଦ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବେ ସୁପ୍ରିମକୋର୍ଟରେ। ଏବଂ ଏକଥା ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ କୌଣସି ଏମିତି ସେମିତି ମାମଲାକୁ ନେଇକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇନାହାନ୍ତି ଏବଂ ପଶୁମାନଙ୍କୁ ଯେଉଁଭଳି ଭାବରେ ଅବାଧରେ ହତ୍ୟା କରାଯାଉଛି, ଶିକାର କରାଯାଉଛି ଏବଂ ପଶୁଙ୍କ ପ୍ରତି ଯେଉଁ ମାନବିକତାଟି ରହିବା କଥା ତାହା ଯେତେବେଳେ ଦେଖିବାକୁ ମିଳୁନି, ସେ କେରଳର ଘଟଣା ହେଉ, ବିହାରର ଘଟଣା ହେଉ ଏବଂ ଆମେ ମାଲକାନଗିରିର ଯେଉଁ ଘଟଣା ମଧ୍ୟ ବିଗତ ସପ୍ତାହରେ ଆଲୋଚନା କରିଥିଲୁ ଯେ କୁମ୍ଭୀରକୁ କିଭଳି ଭାବରେ ଗାଁ ଲୋକମାନେ ବାନ୍ଧିକିରି ତାକୁ ହତ୍ୟା କରିକି ତାର ମାଂସକୁ ବାଣ୍ଟି ନେଇଥିଲେ, ସେ ଘଟଣା ମଧ୍ୟ ହେଉ। ତେଣୁ ଏ ଘଟଣା ମଧ୍ୟ ଅନୁଭବ ମହାନ୍ତିଙ୍କୁ ବିଚଳିତ କରିଛି, ଯେଉଁଥିପାଇଁ କି ସେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ ରହିଛନ୍ତି ଅନୁଭବ ମହାନ୍ତି, ବିଜୁ ଜନତା ଦଳର ସାଂସଦ। ଅନୁଭବ, ଏଭଳି ଏକ ସ୍ଥିତିରେ ଯେତେବେଳେ ପାଣ୍ଡେମିକକୁ ଆମେ ସମସ୍ତେ ମୁକାବିଲା କରୁଛୁ, ମନ ଭିତରେ ଗୋଟେ ଭୟର ବାତାବରଣ ରହିଛି, ସେତେବେଳେ ଜଣେ ଜନପ୍ରତିନିଧି ହିସାବରେ ଆପଣଙ୍କୁ କେଉଁ ଜିନିଷ ବା କେଉଁ ଘଟଣାଟି ଅଧିକ ବ୍ୟଥିତ କଲା ଯେ ପଶୁମାନଙ୍କ ପାଇଁ ଯେଉଁ ମାନବୀୟତାର ଆବଶ୍ୟକତା ରହିଛି ବା ଯେଉଁ ମାନବିକତା ଏକ ଆଚରଣ ହିସାବରେ ଦେଖାଯାଇପାରେ ତାର ଗୋଟେ ବଡ଼ ଅଭାବ ରହିଲା ଏବଂ ଅନେକ ଗୁଡ଼ିଏ ଇନଷ୍ଟାନ୍ସ ମଧ୍ୟ ମୁଁ ଯେମିତି କହୁଥିଲି, କେରଳର ଘଟଣା ହେଇପାରେ, ବିହାରର ଘଟଣା ହେଇପାରେ, ଓଡ଼ିଶାର ଘଟଣା ହେଇପାରେ, କେଉଁ ଘଟଣା ଆପଣଙ୍କୁ ଅଧିକ ବ୍ୟଥିତ କଲା ଯେଉଁଥିପାଇଁ କି ଆପଣ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଲେ?
ଦୁର୍ଗା ଭାଇ ନମସ୍କାର। ଏକ କୋଭିଡ-19 ସମୟରେ ଯେଉଁ ଲକଡାଉନ ଆମ ସମସ୍ତଙ୍କୁ ବହୁତ କିଛି ଜାଣିବାରେ, ବହୁତ କିଛି ଶିଖିବାର ମୌକା ଦେଇଛି, ସମୟ ଯଥେଷ୍ଟ ଆମକୁ ମିଳିଛି। ତ ସେଇ ସମୟରେ ମୁଁ କହିବା ପାଇଁ ଚାହିଁବି ଏତିକି କି ମୁଁ ପିଲାଟି ଦିନରୁ ପଶୁପ୍ରେମୀ, ସବୁବେଳେ ପଶୁମାନଙ୍କୁ ମୋର ଅନ୍ତର ଭିତରୁ ଭଲ ପାଇବା ଦେଇ ଆସିଛି ଏବଂ ତାଙ୍କର କେୟାର କରି ଆସିଛି। ଆଉ ମୋର ଭାଗ୍ୟ ଏତେ ତେଜ କି ମୁଁ ଏଭଳି ଜଣେ ନେତାଙ୍କର ଅଣ୍ଡରରେ କାମ କରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଯିଏକି ଗୋଟେ ବିଶାଳ ହୃଦୟ ରଖିଛନ୍ତି। ଏବଂ ଏଇ ଗତ କିଛି ଦିନ ତଳେ, ମାସେ ଦେଢ଼ ମାସ ତଳେ, ଆପଣ ଯଦି ଜାଣିଥିବେ କି 2 ମାସ ତଳେ, ପଶୁମାନଙ୍କ ପାଇଁ ସେ ଯେଉଁ ପଦକ୍ଷେପଟି ନେଇଥିଲେ, ପଶୁମାନଙ୍କର ସୁରକ୍ଷା ପାଇଁକି, ସେମାନେ କେମିତି ଲକଡାଉନ ସମୟରେ ଭୋକରେ ନ ମରିଯାଆନ୍ତୁ ବା ସେମାନେ କୌଣସି ମାଧ୍ୟମରେ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ଗୋଟେ ଉଦାହରଣ ପାଲଟିଥିଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ କି ତାଙ୍କୁ ହିରୋ ଫର୍ ଆନିମଲ୍ସ କୁହାହେଇକି ସମ୍ମାନିତ କରାହେଇଥିଲା। ତ ମୁଁ ସେଇ ନେତାଙ୍କର ଆଦର୍ଶରେ ମୋର ନିଜ ଜୀବନରେ ଯେମିତି ମୁଁ ପଶୁମାନଙ୍କୁ ବି ଭଲ ପାଏ, ସେଥିପାଇଁ ମୁଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲି। ଆପଣ କିଛି ଦିନ ତଳେ ଗୋଟେ ଖବର ପାଇଥିବେ, ଗୋଟେ ଗର୍ଭବତୀ ହାତୀ କେରଳରେ ଯୋଉ ନୃଶଂସ ଭାବରେ ତାର ମୃତ୍ୟୁଟି ଘଟିଥିଲା ବା ହତ୍ୟା ହେଇଥିଲା କୁହାଯାଇପାରେ, ଫଳ ଭିତରେ ଏକ୍ସପ୍ଲୋଜିଭ ରଖା ହେଇକି ସେ ବିଚାରା ମାନେ ତାକୁ ଖାଇଗଲେ ଏବଂ ସେ ଏକ୍ସପ୍ଲୋଡେଡ, ବଟ୍ ତାପରେ ବି ସେ କାହା କ୍ଷତି ନ ପହଞ୍ଚେଇ ନିଜ ପ୍ରାଣ ତ୍ୟାଗ କରିଥିଲେ। ନିଜ ପେଟ ଭିତରେ ଛୁଆଟି ବି ତାଙ୍କର ଥାଏ। ତ ସାରା ପୃଥିବୀ ଦୋହଲି ଯାଇଥିଲା, ସମସ୍ତେ ଚିନ୍ତିତ ଥିଲେ ଏ ଘଟଣାକୁ ନେଇକି। ଏବଂ ତା ପରକୁ ପର ଲଗାତାର ସେମିତି ଗୁଡ଼ାଏ ନ୍ୟୁଜ୍ ଆମକୁ ଦେଖିବାକୁ ମିଳିଥିଲା। ଏବଂ ହିମାଚଳ ପ୍ରଦେଶରେ ଆପଣ ମାଙ୍କଡ଼ମାନଙ୍କର ମାରିବା କଥା ନେଇକି କୁହନ୍ତୁ, ବିହାରରେ କୁହନ୍ତୁ ବା ଯେକୌଣସି, ମାନେ ଏଇଟା ଗୋଟେ ହେଉଛି ସାରା ଭାରତରେ ଆଜି କିଛି ହାତ ମୁଠା ରାଜ୍ୟରେ 1972ରେ ଯୋଉ Animal Wild Life Protection Act ଯୋଉଟା ହେଇଥିଲା, ତାର ପ୍ରପର ଗାଇଡଲାଇନ୍ସ ନଥିବାର ମୁଁ ଯାହା ଷ୍ଟଡି କଲି। ଏବଂ ମୁଁ ଚାହୁଁଛି ଯଦି ପ୍ରପର ଗାଇଡଲାଇନ୍ସ ଆସେ, ତାହେଲେ ଆମେ ଏଇ ଯୋଉ ଅମଣିଷ ପଣି ଆମେ ଦେଖଉଛୁ ପଶୁମାନଙ୍କ ପ୍ରତି, ତାଙ୍କୁ ମାରିକି ନିଜର କିଛି ଯୋଉ ତାକୁ ପୁଣି ଗଭର୍ଣ୍ଣମେଣ୍ଟ ମାନେ ଇନସେଣ୍ଟିଭାଇଜ କରିଦଉଛନ୍ତି, ଲୋକ ଯିଏ ମାରିବ ତାଙ୍କୁ ପଇସା ମିଳିବ। ତ ୟା ଦ୍ୱାରା ଆମେ we are not giving a good message to our next generations. ଆଉ ଏଇ ଯୋଉ ହ୍ୟୁମାନ ଆଉ ଆନିମଲ କନଫ୍ଲିକ୍ଟ, ହ୍ୟୁମାନ ବିଙ୍ଗ ଆଉ ଆନିମଲ କନଫ୍ଲିକ୍ଟର ୟାର ଗୋଟେ ପ୍ରପର ସଲ୍ୟୁସନ ଏଇଟା କେବେ ହେଲେ ବି ହେଇପାରିବ ନାହିଁ। So there has to be a scientific way out. କିଛି ସାଇଣ୍ଟିଫିକ ସଲ୍ୟୁସନ୍ସ, କିଛି lot of debates, discussions must take forward, and I think ମୁଁ ମାନ୍ୟବର ସୁପ୍ରିମକୋର୍ଟରେ ଯେତେବେଳେ ଦ୍ୱାରସ୍ଥ ହେଇଛି, ନିଶ୍ଚିତ ଭାବରେ ସେଇମାନଙ୍କ ପାଇଁ, ସେଇ ପଶୁମାନଙ୍କ ପାଇଁ, ଯେଉଁମାନେ ଭୋଟର୍ସ ନୁହନ୍ତି, ଯେଉଁମାନେ ଭଏସଲେସ୍, ସେମାନଙ୍କ ପାଇଁ କି ମୁଁ ଆୱାଜ ଉଠେଇଛି। ମୋର ଆଶା ଓ ବିଶ୍ୱାସ ସମସ୍ତେ ମୋତେ ସମର୍ଥନ କରିବେ ଏବଂ ଏ ମତେ ନ କରନ୍ତୁ ନ କରନ୍ତୁ, ଏ କଜ୍କୁ ସମର୍ଥନ କରନ୍ତୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଏଭଳି ରାୟ ଦିଅନ୍ତୁ ଯୋଉଟା କି ଗୋଟେ ଏକ୍ଜାମ୍ପଲାରୀ ରାୟ ହେଇକି ରହୁ ଆଉ ସାରା ଭାରତ ପ୍ରଶଂସିତ ହଉ ସାରା ପୃଥିବୀରେ।
ଆପଣ ଆଶା କରୁଛନ୍ତି ଯେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ଏବଂ ଯେଉଁ ରାଜ୍ୟରେ ଏ ପ୍ରକାର ଘଟଣା ଘଟିବ, ଅନ୍ତତଃ ପକ୍ଷେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ଏ ଘଟଣାରେ, ତାଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଗୋଟେ ରାସ୍ତାଟେ ତିଆରି ହେବ?
ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ, ଆଶା ଏବଂ ଅନେକ ବିଶ୍ୱାସ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଉପରେ। ନ୍ୟାୟଠୁ ଉପରେ କେହି ବି ନୁହନ୍ତି ଏବଂ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ। ତ ଯଦି ସେଇଭଳି କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ, ଷ୍ଟ୍ରିକ୍ଟ ଗାଇଡଲାଇନ୍ସ ବା ଷ୍ଟ୍ରିକ୍ଟ ଲ ଆସେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ବହୁତ ଭଲ ରେଜଲ୍ଟ ଦେବାକୁ ଯାଉଛି ଆମ ସମସ୍ତଙ୍କୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି।
ଦୁର୍ଗା ଭାଇ, ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି। ହ୍ୟାଲୋ।
ହଁ, କୁହନ୍ତୁ।
ଦୁର୍ଗା ଭାଇ, ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି। ଆପଣ ଜାଣିଥିବେ, ଏଇ ଯୋଉ ପଶୁମାନଙ୍କୁ ମାରିବା ଭିତରେ ଏଥିରେ ଚାଷୀମାନେ ବି ବହୁତ କ୍ଷତିଗ୍ରସ୍ତ ହଉଛନ୍ତି। ଯୋଉ ଚାଷୀମାନେ କହୁଛନ୍ତି କି ଆମର ମାନେ କହୁଛନ୍ତି କି ଆମର କ୍ଷେତ ଆମର ନଷ୍ଟ ହେଇଯାଉଛି ବା କଣ ହଉଛି, ପଶୁ ଆଜ୍ଞା ଫସଲ ଖାଇଯାଉଛନ୍ତି, ତାର ସମାଧାନ ନୁହେଁ କି ପଶୁମାନଙ୍କୁ ଆମେ ମାରିବୁ।
ଫସଲ ଖାଇଗଲେ
So we have to respect both the sides. ପଶୁମାନଙ୍କର ମାନେ ଜୀବନ ରକ୍ଷା କରିବା ସହିତ ଚାଷୀମାନଙ୍କ ପାଇଁ ମଧ୍ୟ ନିହାତି କିଛି ଭଲ ଚିନ୍ତା କରିବା ଉଚିତ, କାରଣ ସେମାନେ ଆମ ପେଟକୁ ଖାଇବା ଦଉଛନ୍ତି। ସେମାନେ ଚାଷ ନ କଲେ ଆମେ ଭୋକିଲା ମରିଯିବୁ। ସୋ ଆମେ ଦି ପଟକୁ ଭଲ ଭାବରେ ଚିନ୍ତା କରିବା ଉଚିତ ଏବଂ ଦୁଇଟି ବିଭାଗକୁ ଭଲ ଭାବରେ ଚିନ୍ତା କରିବା କଥା। ଆପଣ ଜାଣିଲେ କାବା ହେବେ, କେରଳରେ 2012ରୁ 2020 ଭିତରେ, ଏଇଟା ମୁଁ କହୁନି ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଅଫ କେରଲା କହୁଛି, 2012ରୁ 2020 ଭିତରେ 24ଟି ଟାଇଗର ମରିଛନ୍ତି ଏଇଭଳି ଆକ୍ଟିଭିଟିଜ ଯୋଗୁରୁ ଏବଂ 110ଟି ଲିଓପାର୍ଡସ ମରିଛନ୍ତି। ତ ଇଏ ବଡ ଦୁଃଖଜନକ କଥା, ଯୋଉଠି ସାରା ଭାରତ ସେଭ୍ ଟାଇଗର୍ସ ପାଇଁ କି ଆମେ କ୍ୟାମ୍ପେନ୍ କରୁଛୁ ଏବଂ ସମସ୍ତେ ଆମେ ପ୍ରଚାର କରୁଛୁ, ପ୍ରସାରଣ କରୁଛୁ, ସେଇ ସମୟରେ ଭାରତର ଗୋଟେ ରାଜ୍ୟରେ ଆମେ ବାଘଙ୍କର ହତ୍ୟା ମଧ୍ୟ ଦେଖୁଛୁ, ଲିଓପାର୍ଡସଙ୍କର ହତ୍ୟା ମଧ୍ୟ ଦେଖୁଛୁ ଏବଂ ହାତୀ, ବିଭିନ୍ନ ବିଭିନ୍ନ ପ୍ରକାର ଛୋଟ ପିଲାର ବି ମୃତ୍ୟୁ ଆମେ ଦେଖୁଛୁ ସେଥିରେ।
ତେଣୁ ଏହି କ୍ଷେତ୍ରରେ ଅନୁଭବ ମାନେ ଦ୍ୱାରସ୍ଥ ହେଇଛନ୍ତି କେବଳ ସୁପ୍ରିମକୋର୍ଟଙ୍କ ପାଖରେ ତା ନୁହେଁ, ବରଂ ଆଗକୁ ଏକ ଗୋଟେ ମୁହିମ ହିସାବରେ ଆରମ୍ଭ କରିବେ ଯେ ଅନ୍ତତଃ ପକ୍ଷେ ପଶୁ ପକ୍ଷୀଙ୍କ ପ୍ରତି ଯେଉଁ ମାନବୀୟତା ପ୍ରଦର୍ଶନ ଆବଶ୍ୟକତା ରହିଛି, ଯେଉଁ ମାନବିକତା ଆଚରଣର ଆବଶ୍ୟକତା ରହିଛି, ସେ ବାବଦରେ ସର୍ବୋଚ୍ଚ ନ୍ୟାୟାଳୟ ଏକ ମତ ପୋଷଣ କରନ୍ତୁ, ଯାହାକୁ ଅନ୍ତତଃ ପକ୍ଷେ ଆଇନକୁ ପରିବର୍ତ୍ତନ କରିବାରେ ସହାୟକ ହେବ ଏବଂ କାର୍ଯ୍ୟକାରୀ କରିବାରେ ମଧ୍ୟ ସହାୟକ ହେବ।
ଆଜ୍ଞା, ନିଶ୍ଚିତ ଭାବରେ କରିବି ଦୁର୍ଗା ଭାଇ। ସେମାନଙ୍କ ପାଇଁ ଆମେ ତ ସବୁ ସମୟରେ କାମ କରିଥାଉ ଲୋକଙ୍କ ପାଇଁ କି, କିନ୍ତୁ ଯିଏ କହିପାରନ୍ତିନି, ଯିଏ ନିଜ କଷ୍ଟ ନିଜ ଦୁଃଖକୁ ପ୍ରକାଶ କରିପାରନ୍ତିନି, ଜଣେଇ ପାରନ୍ତିନି, ସେମାନଙ୍କ ପାଇଁ କରିଲେ ଆତ୍ମାକୁ ଗୋଟେ ଅନ୍ୟ ପ୍ରକାର ସନ୍ତୋଷ ମିଳେ। ତ ନିଶ୍ଚିତ ଭାବରେ ମୁଁ ସେମାନଙ୍କର ହକ୍ ପାଇଁ ଲଢ଼ିବି।
ଧନ୍ୟବାଦ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବିଜୁ ଜନତା ଦଳର ସାଂସଦ ଅନୁଭବ ମହାନ୍ତି। ଏବଂ ଯେତେବେଳେ ଗୋଟେ ପ୍ୟାଣ୍ଡେମିକକୁ ଆମେ ସାମ୍ନା କରୁଛୁ, କୋଭିଡ-19 ମୁକାବିଲା କ୍ଷେତ୍ରରେ ସମସ୍ତେ ବ୍ୟସ୍ତ ଅଛନ୍ତି, ସେତେବେଳେ ପଶୁ ପକ୍ଷୀଙ୍କ ପାଇଁ, ଅର୍ଥାତ୍ ଯେଉଁମାନଙ୍କର ଭଏସ୍ ବା ଯେଉଁମାନଙ୍କର ଆବାଜ ଅନ୍ତତଃ ପକ୍ଷେ ଆମ ପାଖରେ ପହଞ୍ଚିଲେ ବି ଆମେ ବୁଝିବାକୁ ଚେଷ୍ଟା କରୁନୁ, ତାଙ୍କ ସପକ୍ଷରେ ଲଢ଼ିବାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଅନେକ ଗୁଡ଼ିଏ ଘଟଣା ତାଙ୍କୁ ବିବ୍ରତ କରିଛି। ଯଦି ନିର୍ବାଚିତ ଲୋକପ୍ରତିନିଧି ହେଲେ ମଧ୍ୟ, ଏବଂ ଯଦିଓ ଏକଥା ବି ସେ ସ୍ପଷ୍ଟ କରୁଛନ୍ତି, ଯାହାଙ୍କ ପାଇଁ ସେ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନେ ତାଙ୍କର ଭୋଟର ନୁହନ୍ତି, କିନ୍ତୁ ଏକଥାକୁ ସେ ସ୍ୱୀକାର ବି କରୁଛନ୍ତି ଯେ ସାଧାରଣ ଭାବରେ ମଣିଷର ଯେଉଁ ମାନବିକତାଟି ରହିବା କଥା, ପଶୁ ଏବଂ ପକ୍ଷୀଙ୍କ କ୍ଷେତ୍ରରେ ଯେତେବେଳେ ବାରମ୍ବାର ଅବହେଳିତ ହେଉଛି, ଅଣଦେଖା ହେଉଛି, ସେତେବେଳେ ଜଣେ ଲୋକପ୍ରତିନିଧି ହିସାବରେ ସେ ଗୋଟେ ବଡ଼ ନିଷ୍ପତ୍ତିଟେ ନେଇଛନ୍ତି। ଏବଂ ଏଇ ଯେଉଁ ଲଟି ରହିଛି 1960ର ଆନିମାଲ ମାନେ କ୍ରୁଏଲିଟି ଟୁ ଆନିମାଲ ଆକ୍ଟ କୁହନ୍ତୁ ବା 1972ର ଆନିମାଲ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କଥା କୁହନ୍ତୁ, ଏ ଦୁଇଟି ଯାକ ଲକୁ ଆଖି ଆଗରେ ରଖିକି ସେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଯେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯଦି ୟାକୁ ଠିକଣା ଭାବରେ ଆନାଲିସିସ୍ କରିବେ ଏବଂ ଗୋଟେ ଭଲ ଷ୍ଟ୍ରିକ୍ଚରଟିଏ ଦେବେ, ଅନ୍ତତଃ ପକ୍ଷେ ଏଇ ଯେଉଁ ଘଟଣା ଗୁଡ଼ିକୁ ନେଇକି ଆମେ ବ୍ୟଥିତ ହେଉଛୁ, ଦୁଃଖ ପ୍ରକାଶ କରୁଛୁ, ସାମୟିକ ପାଇଁ ତାହା ପର୍ଯ୍ୟାପ୍ତ ହେଉନାହିଁ। ଅନ୍ତତଃ ପକ୍ଷେ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ସାନି ନିର୍ଦ୍ଦେଶ ବଳରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ଯେଉଁମାନେ ଜାଣିଶୁଣି ପଶୁଙ୍କ ପ୍ରତି ଏ ପ୍ରକାର ଅମାନବୀୟ ଆଚରଣ ପ୍ରଦର୍ଶନ କରୁଛନ୍ତି, ଅନ୍ତତଃ ପକ୍ଷେ ଆଇନ ଆହୁରି କଠୋର ମଧ୍ୟ ହୋଇପାରିବ। ଏଠି ଶେଷ କରିବା ଆଜିର ପଲ୍ସ ଆଟ୍ 8। ନମସ୍କାର।